ଦ୍ରୁତଗାମୀ ରେଳଗାଡ଼ି ରହଣି ଦାବି ନେଇ ଥେରୁବାଲି ଷ୍ଟେସନରେ ଧାରଣାରେ ବସିଛନ୍ତି ନାଗରିକ ମଞ୍ଚ। କୋଭିଡ କଟକଣା ପୂର୍ବରୁ ନିୟମିତ ଚାଲୁଥିବା 6ଟି ଦ୍ରୁତଗାମୀ ରେଳଗାଡ଼ି ଥେରୁବାଲି ଷ୍ଟେସନରେ ରହଣି ପାଇଁ ଦାବି ହୋଇଆସୁଛି। କିନ୍ତୁ ରେଳ ବିଭାଗ କର୍ତ୍ତୃପକ୍ଷ ଶୁଣୁନଥିବାରୁ ଆଜି ନାଗରିକ ମଞ୍ଚ ପକ୍ଷରୁ ସକାଳୁ ଆସି ରେଳ ଟ୍ରାକ୍ ଉପରେ ବସିବାକୁ ଯାଉଥିବା ବେଳେ ରେଳ କର୍ତ୍ତୃପକ୍ଷ ଅଟକାଇଥିଲେ। ଟ୍ରାକ୍ ଉପରେ ବସିବାକୁ ଅନୁମତି ନାହିଁ ବୋଲି କହିବାରୁ ରେଳ ଷ୍ଟେସନ ପରିସରରେ ଧାରଣା ଦେଇ ବସିଛନ୍ତି। ରହଣି ନିମନ୍ତେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। ଏହି ଧାରଣାରେ 3ଟି ବ୍ଲକ କୋଲନରା, ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକର 9ଟି ପଞ୍ଚାୟତର 2ଟି ସରପଞ୍ଚ, ଉପାଧ୍ୟକ୍ଷ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ରେଳ ଚଳାଚଳ ବାଧାପ୍ରାପ୍ତ ହୋଇନାହିଁ। ଏନେଇ ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।